ବହୁଚର୍ଚ୍ଚିତ ଅଯୋଧ୍ୟା ରାମ ଜନ୍ମଭୂମି ବାବରି ମସଜିଦ୍ ଜମି ମାମଲାରେ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଜ୍ ବିଶିଷ୍ଟ ସାମ୍ବିଧାନିକ ପୀଠ ଏହି ମାମଲାର ଶୁଣାଣି କରିବେ। ଏମାନଙ୍କ ମଧ୍ୟରେ ଅଛନ୍ତି Justice S.A. Bobde, Justice D.Y. Chandrachud, Justice Ashok Bhushan ଏବଂ ଜଷ୍ଟିସ୍ S.A. Nazir. ବିବାଦୀୟ ସ୍ଥାନରେ ପୂର୍ବରୁ କୌଣସି ମନ୍ଦିର ଥିଲା କି, ସେ ମନ୍ଦିରକୁ ଭଙ୍ଗାଯାଇ ମସଜିଦ୍ ନିର୍ମାଣ କରାଯାଇଥିଲା କି, ଏହା ହିଁ ଅଦାଲତଙ୍କ ସାମ୍ନାରେ ମୁଖ୍ୟ ପ୍ରସଙ୍ଗ। ସୁପ୍ରିମକୋର୍ଟ ସପ୍ତାହକୁ 3 ଦିନ ମଙ୍ଗଳବାର, ବୁଧବାର ଆଉ ଗୁରୁବାର ଏହି ମାମଲାର ଶୁଣାଣି କରିବେ। ଏହା ପୂର୍ବରୁ ସୁପ୍ରିମକୋର୍ଟ ଏହି ବିବାଦୀୟ ମାମଲାରେ ମଧ୍ୟସ୍ଥତା ପାଇଁ ପ୍ୟାନେଲ ବି ଗଠନ କରିଥିଲେ, କିନ୍ତୁ ସମାଧାନ ଏବଂ ମଧ୍ୟସ୍ଥତାର ସବୁ ପ୍ରଚେଷ୍ଟା ଅସଫଳ ହେବା ପରେ ଅଦାଲତ ଏହାର ଶୁଣାଣି ପାଇଁ ନିଷ୍ପତ୍ତି ନେଇଛନ୍ତି।